ହାଇକୋର୍ଟ ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଦାବିରେ ଆଜି ପଶ୍ଚିମ ଓଡ଼ିଶା ବନ୍ଦ। ଓକିଲ ସଂଘର ଏହି ବନ୍ଦ ଡାକରାକୁ ବିଭିନ୍ନ ରାଜନୈତିକ ଦଳ ଓ ସାଧାରଣ ଜନତା ସମର୍ଥନ କରିଥିବା ଆନ୍ଦୋଳନକାରୀ ଦାବି କରିଛନ୍ତି। ସମ୍ବଲପୁରରେ ଆଜି ସକାଳୁ ସକାଳୁ ଆନ୍ଦୋଳନକାରୀମାନେ କ୍ଷେତରାଜପୁର ରେଳ ଷ୍ଟେସନରେ ପହଞ୍ଚି ବିକ୍ଷୋଭ କରିବା ସହ ସମ୍ବଲପୁର ପୁରୀ ଇଣ୍ଟରସିଟି ଏକ୍ସପ୍ରେସକୁ ଅଟକାଇଥିଲେ। ଆଇନଜୀବୀଙ୍କ ଏହି ଆନ୍ଦୋଳନରେ ବିଭିନ୍ନ ରାଜନୈତିକ ଦଳ ସହ କିଛି ସ୍ୱେଚ୍ଛାସେବୀ ଅନୁଷ୍ଠାନ ମଧ୍ୟ ସାମିଲ ହୋଇଛନ୍ତି। ଯେପର୍ଯ୍ୟନ୍ତ ପଶ୍ଚିମ ଓଡ଼ିଶାରେ ହାଇକୋର୍ଟ ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା କରାଯାଇନି, ସେପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ ବୋଲି ଆନ୍ଦୋଳନକାରୀ କହିଛନ୍ତି। ଓକିଲଙ୍କ କାର୍ଯ୍ୟବନ୍ଦ ଆନ୍ଦୋଳନ ନେଇ ବାର୍ କାଉନସିଲ୍ ଅଫ୍ ଇଣ୍ଡିଆ କଠୋର ହେବା ପ୍ରସଙ୍ଗରେ ମଧ୍ୟ ଏହି ବନ୍ଦ ଡାକରା ଦିଆଯାଇଛି। ପ୍ରତିବାଦରେ ଆଜି ପଶ୍ଚିମ ଓଡ଼ିଶାର କୋର୍ଟ କଚେରୀ ସହ ଦୋକାନ ବଜାର ଓ ଶିକ୍ଷାନୁଷ୍ଠାନ ବନ୍ଦ ରହିଛି। ବଲାଙ୍ଗୀରରେ ମଧ୍ୟ ବନ୍ଦ ଯୋଗୁଁ ଦୋକାନ ବଜାର ସହ ବିଭିନ୍ନ ସରକାରୀ ଓ ବେସରକାରୀ ପ୍ରତିଷ୍ଠାନ ବନ୍ଦ ରହିଛି। ଆନ୍ଦୋଳନକାରୀମାନେ ପିକେଟିଂ କରି ରାସ୍ତାରୋକ କରିଛନ୍ତି। ତେବେ ବର୍ତ୍ତମାନ ସମ୍ବଲପୁର ଓ ବଲାଙ୍ଗୀରରେ କେମିତି ରହିଛି ସ୍ଥିତି, ସେ ସମ୍ପର୍କରେ ଅଧିକ ସୂଚନା ପାଇଁ ବଲାଙ୍ଗୀରରେ ରହିଛନ୍ତି ପଶ୍ଚିମ ଓଡ଼ିଶା ବ୍ୟୁରୋ ଚିଫ୍ ମନୋରଞ୍ଜନ ଯୋଶୀ।
ଯେହେତୁ ବଲାଙ୍ଗୀରରେ ସକାଳୁ ଟିକେ ବର୍ଷା ହେଇଥିଲା, ଆନ୍ଦୋଳନକାରୀମାନେ ରାସ୍ତା ଉପରକୁ ଆସିପାରିନଥିଲେ। ଆପଣଙ୍କୁ ସିଧାସଳଖ ଚିତ୍ର ଦେଖିବି। ଦେଖନ୍ତୁ, ଆନ୍ଦୋଳନକାରୀମାନେ ପୁରା ଛକ ଉପରେ। ମୁଁ ଅଛି ବଲାଙ୍ଗୀର ପୋଷ ଇଲାକା ଭାଗରତୀ ଛକରେ। ଆପଣ ଦେଖୁଛନ୍ତି, ଆନ୍ଦୋଳନକାରୀମାନେ ଏଇଠି ନାରା ଲଗେଇଛନ୍ତି ଏବଂ ଜଣେ କୌଣସି କାମରେ କାରରେ ବାହାରିଥିଲେ, ତାଙ୍କୁ ମଧ୍ୟ ଅଟକେଇକି ରଖାଯାଇଛି। ଏବଂ ଏ ଅଞ୍ଚଳରେ କିଛି ବ୍ୟାଙ୍କ ରହିଛି, ସରକାରୀ କାର୍ଯ୍ୟକ୍ରମ ରହିଛି। ନିଶ୍ଚିତ ଭାବରେ କ୍ୟାମେରା ପର୍ସନକୁ କହିବି, ସେ ଦେଖେଇବେ। ଦେଖନ୍ତୁ, ବ୍ୟାଙ୍କ ବନ୍ଦ ରହିଛି, କର୍ମଚାରୀମାନେ ବାହାରେ ଛିଡ଼ା ହେଇକି ରହିଛନ୍ତି। ମୋଟାମୋଟି କହିବାକୁ ଗଲେ ବଲାଙ୍ଗୀର କଲେଜ ସବୁକିଛି ବନ୍ଦ ରହିଛି। କୌଣସି ସରକାରୀ ବେସରକାରୀ କାର୍ଯ୍ୟାନୁଷ୍ଠାନ ମଧ୍ୟ ଖୋଲା ନାହିଁ। ପୁରା ଦୋକାନ ବଜାର, ଏପରିକି ଚା ଦୋକାନ ମଧ୍ୟ ଖୋଲା ନାହିଁ। ଏବଂ ଆପଣ ଦେଖୁଛନ୍ତି, ଯେଉଁ ଆନ୍ଦୋଳନକାରୀମାନେ ରାଜରାସ୍ତା ଉପରେ, ଛକ ଉପରେ ସେମାନେ ଆନ୍ଦୋଳନ କରୁଛନ୍ତି, ବିକ୍ଷୋଭ କରୁଛନ୍ତି ଏବଂ ଯେଉଁମାନେ ଛୋଟିଆ ଛୋଟିଆ ଗାଡ଼ି, ଏଭଳିକି ଅଟୋକୁ ମଧ୍ୟ ସେମାନେ ଅଟକାଉଛନ୍ତି। ଆପଣ ଏ ଆନ୍ଦୋଳନରେ କ'ଣ ସବୁ ସରକାରୀ ବେସରକାରୀ କାର୍ଯ୍ୟାନୁଷ୍ଠାନକୁ ବନ୍ଦ କରିଛନ୍ତି?
ନିହାତି ଭାବେ ସରକାରୀ ବେସରକାରୀ କାର୍ଯ୍ୟାନୁଷ୍ଠାନ, ବସ୍ ଚଳାଚଳ, ଏମର୍ଜେନ୍ସି ଯେନ୍ ଆମ୍ବୁଲାନ୍ସ ଅଛେ କିମ୍ବା ଯେନ୍ ଏମର୍ଜେନ୍ସି ଯାନବାହନ ଚଳାଚଳିକେ ବାଦ ଦିଆହେଇଛେ। ବାକି ସବୁ ସରକାରୀ ବେସରକାରୀ ଯାନବାହନ।
କିନ୍ତୁ କୌଣସି ଲୋକ ଯେତେବେଳେ ଜରୁରୀ କାମରେ ବାହାରୁଛି, ଆପଣ ଗାଡ଼ିକୁ ବି ଟିକେ ଅଟକେଇକି ରଖିଛନ୍ତି।
ଦେଖନ୍ତୁ, ଏଇଟା ଆମେ ତାଙ୍କୁ ରିକ୍ୱେଷ୍ଟ କରିଛୁ। ସେ ଆମର ଯେନ୍ ଦାବି ଅଛେ, ଦାବିକେ ଯଥାର୍ଥତା ଜଣାଇକରି ସେ ଗାଡ଼ିଟା ଏନେ ରଖିଦେଇଛନ୍। ସେ ବି ସ୍ୱତଃ ଭାବେ ଆସିକରି ଏନେ ଯୋଗଦାନ କରିଛନ୍।
ଆପଣ କୋଉ କୋଉ ଜାଗା ପିକେଟିଂ କରୁଛନ୍ତି? ସ୍କୁଲ, କଲେଜ ସବୁକିଛି ବନ୍ଦ ରହିଛି।
ସ୍କୁଲ, କଲେଜ, ସରକାରୀ ବେସରକାରୀ ବ୍ୟାଙ୍କ ଯାହା ଅଛି ସବୁ ବନ୍ଦ ଅଛି। ଆଉ ଜନସମର୍ଥନ ବି ବହୁତ ଅଛି। ଗାଡ଼ି ମଟର ତ ଆପଣମାନେ ଦେଖୁଛନ୍, ସବୁ ବନ୍ଦ ହେଇଛି। ଆମେ ସକାଳୁ ପିକେଟିଂ ବି କରୁଛୁ।
ମାନେ 12 ଘଣ୍ଟା ଧରିକି ଆପଣ ବଲାଙ୍ଗୀରକୁ ଅଚଳ କରି ରଖିବେ?
12 ଘଣ୍ଟା ଧରି ଆମେ ଅଚଳ କରିନାହିଁ, ସ୍ୱତଃସ୍ଫୂର୍ତ୍ତ ଭାବରେ ବଲାଙ୍ଗୀର ବାସିନ୍ଦା ଚାହୁଁଛନ୍ ଯେ ବନ୍ଦ ରହୁ ବୋଲିକି।
ଦେଖନ୍ତୁ, ଆନ୍ଦୋଳନକାରୀଙ୍କ ମୁହଁରୁ ଇଏ କଥା ଆପଣ ଶୁଣୁଥିଲେ ଯେ ଲୋକଙ୍କର ସମର୍ଥନ ରହିଛି। ସତରେ ଲୋକଙ୍କର ବି ସମର୍ଥନ ରହିଛି, ସବୁକିଛି ବନ୍ଦ ରହିଛି। ଗୋଟେ ଦାବି ହେଉଛି ଯେ ହାଇକୋର୍ଟର ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ହେଉ। ଗତ 23 ତାରିଖ ଦିନ, ଜାନୁଆରୀ 23 ତାରିଖ ଦିନ ବଲାଙ୍ଗୀରରେ ପଶ୍ଚିମ ଓଡ଼ିଶାର ସମସ୍ତ ଓକିଲ ସଂଘର ବୈଠକ ହେଇଥିଲା। ବୈଠକରେ ନିଷ୍ପତ୍ତି ହେଇଥିଲା ଯେ ଫେବୃଆରୀ 5ରେ ପଶ୍ଚିମ ଓଡ଼ିଶା ବନ୍ଦ ନୁହେଁ, ମହାବନ୍ଦର ଡାକରା ଦିଆଯିବ। ଏବଂ ଆଜି ସେ ମହାବନ୍ଦର ଡାକରା ଦିଆଯାଇଛି ଏବଂ ମହାବନ୍ଦର ପ୍ରଭାବ ପୁରା ପଶ୍ଚିମ ଓଡ଼ିଶାରେ ଦେଖିବାକୁ ମିଳିଛି। ଗୋଟିଏ କଥା କେବଳ ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲାରେ। ଗତକାଲି ଓକିଲ ସଂଘ ନିଷ୍ପତ୍ତି ନେଇଥିଲା ଯେ ଏଇ ଦାବିକୁ ସେ ସମର୍ଥନ କରିବେ, କିନ୍ତୁ ଦୋକାନ ବଜାର ଖୋଲା ରହିବ, କେବଳ ଓକିଲମାନେ କାମ କରିବାରୁ ବନ୍ଦ ରଖିବେ, ତାଙ୍କ କାମ ବନ୍ଦ ରଖିବେ ବା କାମରୁ ବିରତ ରହିବେ।